ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ମୁଁ ଭ୍ୟାକ୍ସିନ୍ ଦେବାକୁ ଯାଉଛି, ମୋର ଫାର୍ଷ୍ଟ ଡୋଜ୍। ଆଉ ଦେଖନ୍ତୁ, ମୁଁ କେମିତି ଡବଲ ମାସ୍କ ବି ରେଡି କରିଦେଇଛି, ପିନ୍ଧିବି। ଆଉ ସମସ୍ତେ ଆପଣମାନେ ଦେଇଦେବେ। ଆଉ ମୋ ହଜବେଣ୍ଡ ବି ମୋ ସାଙ୍ଗରେ ଯାଉଛନ୍ତି, ଆମେ ମିଶିକି ଯାଉଛୁ। ସିଏ ତାଙ୍କର ତ ଦୁଇଟି ଡୋଜ୍ ହେଇଯାଇଛି, ଫାର୍ଷ୍ଟ ଆଉ ସେକେଣ୍ଡ ଡୋଜ୍। ଆଜି ମୁଁ ଦେବାକୁ ଯାଉଛି। ଆଜି ମୋର ଡେଟ୍ ଥିଲା। ଆଉ ଯେଉଁମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, କରିଦିଅନ୍ତୁ ପ୍ଲିଜ୍। ଆଉ ମୋ ଭ୍ୟାକ୍ସିନ୍ ସେଣ୍ଟର ପାଖ ଆସିଗଲାଣି ଫ୍ରେଣ୍ଡସ୍। ଆଉ ବହୁତ ଦିନ ପରେ ଆଜି ମୁଁ ବାହାରକୁ ବାହାରିଛି। ଆଉ ଲକଡାଉନରେ ତ ବାହାରକୁ ଜମା ବାହାରି ପାରୁନଥିଲି, ତ ଆଜି ଏଇ ଭ୍ୟାକ୍ସିନ୍ ଦେବା ବାହାନାରେ ଆଜି ବାହାରକୁ ବାହାରିବାର ହେଲା ଆଉ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଭାଇରସର ତ ସଂକ୍ରମଣର ତ ଡର ତ ଥାଏ, ତ ସେଇଟା ଟିକେ ମନରେ ଡର ଥାଏ। ଆଉ ନିଶ୍ଚୟ ଆପଣମାନେ ଡବଲ ଡବଲ ମାସ୍କ ହିଁ ପିନ୍ଧିବେ ବାହାରକୁ ଯଦି ବାହାରିବେ। ଆଜି ମୁଁ ବହୁତ ଦିନ ପରେ ବାହାରକୁ ବାହାରିଥିଲି ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଏକଦମ ଆମର କ୍ଲାଇମେଟ୍ ବି ଆଜି ବହୁତ ବଢ଼ିଆ ଥିଲା। ଆଉ ପଳେଇ ଆସିଲି ଫ୍ରେଣ୍ଡସ୍ ଦେବାକୁ। ଏବେ ମୁଁ ଦେଖେଇବି କୋଉଠିକି ଯିବି। ମୋ ସେଣ୍ଟର ଗୋଟେ କଲେଜରେ ପଡ଼ିଛି, କଲେଜଟା ଦେଖେଇବି।
କେତେ ନମ୍ବର?
2।
3 ନମ୍ବର କେ ଏକା ଯାଅ, 3 ନମ୍ବର ନେକା ଭ୍ୟାକ୍ସିନ୍ ନେବେ। 3 ନମ୍ବର ୱେଟିଂ ରୁମ୍ରେ ୱେଟ୍ କରିବେ। ଏ କୋଡ଼ ଦରକାର ପଡ଼ବ, କୋଡ଼ ଉପରେ ଦେବେ।
ଲାଇନରେ ଛିଡ଼ା ହେଇଥିଲି ଗୋଟେ ଅଧଘଣ୍ଟା, ପୁଣି ଏବେ ଆଉଥରେ ୱେଟିଂରେ ଆଉଥରେ ବସିବା ପାଇଁ, ଭ୍ୟାକ୍ସିନ୍ ନେବା ପାଇଁ ପୁଣି ଆଉଥରେ ବସିବାକୁ ଟିକେ ପଡ଼ିଲା। ଆଉ ଫ୍ରେଣ୍ଡସ୍, ମୋର ସେଇ ଟାଇମ୍ ଆସିଗଲା ଯେଉଁଟାକି ବହୁତ ଦିନରୁ ମୁଁ ୱେଟ୍ କରୁଥିଲି। 18+ ତ ଆରମ୍ଭ ହେଇଯାଇଥିଲା, ବଟ୍ ଭ୍ୟାକ୍ସିନ୍ ଏବେ ଯାଏଁ ଆସିନଥିଲା। ତ ବାସ୍, 18+ର ଭ୍ୟାକ୍ସିନ୍ ଆରମ୍ଭ ହେଲା ପରେ ବି ଆସିନଥିଲା। ଏବେ ମୁଁ ଦେବାକୁ ମୋର ଯାଉଛି। ଦେଖନ୍ତୁ, ମିଶନ ଫାଷ୍ଟ ମୋର କମ୍ପ୍ଲିଟ୍ ହେଇଯିବ, ମୋର ମିଶନ ଫାଷ୍ଟ ଡୋଜ୍। ଆଉ ମୋତେ ଗୋଟେ ଅଧଘଣ୍ଟା ଟିକେ ରେଷ୍ଟ ନେବାକୁ କହିଦେଲେ। ଆଉ ଫ୍ରେଣ୍ଡସ୍, ଟୀକା ଦେଇଦେଲି, ଭ୍ୟାକ୍ସିନ୍ ନେଇଗଲି। ଆଉ ଗୋଟେ ଅଧଘଣ୍ଟାଟେ ମୁଁ ୱେଟ୍ କରିବି, ତାପରେ ଘରକୁ ପଳେଇବି। ଅଧଘଣ୍ଟାଟେ ୱେଟ୍ କରିବା ପାଇଁ କହିଲେ, ଟିକେ ରେଷ୍ଟ ନେବା ପାଇଁ। ମୋର ଭ୍ୟାକ୍ସିନ୍ ସରି ହେଇଗଲା, ତ ମୁଁ ଏବେ ବ୍ୟାକ୍ ହେଉଛି। ଏବେ ମୁଁ ତଳକୁ ଓହ୍ଲାଉଛି। ଉପରେ ମୁଁ ଦେଇଥିଲି। ଏଇଟା ହେଉଛି ଗୋଟେ ବଡ଼ ବିରାଟ ଗୋଟେ କଲେଜ, ଗୋଟେ ପ୍ରଗତି କଲେଜ। ତ ବହୁତ ବଢ଼ିଆ ସବୁ ଫେସିଲିଟି ଥିଲା ଆଉ ଡିଷ୍ଟାନ୍ସ ମେଣ୍ଟେନରେ ହିଁ ସବୁ ହେଲା। ଏଇଟା ଦୁଇ ତିନିଟା ସେଣ୍ଟର ଥିଲା, 1, 2, 3 କରିକି। ଆଉ ମୁଁ ବ୍ୟାକ୍ ହେଇଗଲି, ଦେଖନ୍ତୁ। ଆଉ ଏବେ ଆମେ ଯିବା, କାରରେ ଯାଇକି ବସିବି, ମୁଁ ରୋଡ଼ କ୍ରସ୍ କରିବି। ଆଉ ଦେଖିବା ଜ୍ୱର ଆସୁଛି କି ନାହିଁ ଭ୍ୟାକ୍ସିନ୍ ଦେଲା ପରେ, ତାପରେ ମୁଁ ଜଣେଇବି। ଏବେ ତ କିଛି ଜଣା ପଡ଼ୁନି। ଗୋଟେ 1 ଆୱାର ଭିତରେ ମୋର ସବୁ ହେଇଗଲା କାମ। ଆଉ ଫ୍ରେଣ୍ଡସ୍, ଏବେ ଘରକୁ ପଳେଇ ଯାଉଛୁ। ଗୋଟେ ସେଇଠି ଗୋଟେ 15-20 ମିନିଟ୍ ରେଷ୍ଟ ନେଇଗଲା ପରେ, ଟିକେ ବସିକି ଆସିଗଲି ଭ୍ୟାକ୍ସିନ୍ ନେଲା ପରେ। ଆଉ ଏବେ ଘରକୁ ଯାଉଛୁ। କାଇଁ, ହାଇ କରିଦିଅ। ଆଉ କ'ଣ କହିବ? ମୁଁ ଭ୍ୟାକ୍ସିନ୍ ଦେଲି, ତମର ତ ଦୁଇଟା ହେଇଯାଇଛି, ଆଉ କ'ଣ? ଆଉ କିଛି କହିବିନି କହୁଛନ୍ତି।